ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଉପକୂଳ ଓଡ଼ିଶା ଉପରେ ଫୋକସ୍। କର୍ମୀଙ୍କୁ ପଢ଼ାଇବେ ମିଶନ 120 ପ୍ଲସ୍ର ପାଠ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ବିରୋଧୀ କ୍ୟାମ୍ପର ତୀକ୍ଷ୍ଣ ନଜର। ଡ୍ରେଡେଡ୍ ଗ୍ୟାଙ୍ଗଷ୍ଟର ଟିଟୋଙ୍କୁ ଏନକାଉଣ୍ଟର। ଚଣ୍ଡିଖୋଲରେ ଘେରିଯାଇ ଏନକାଉଣ୍ଟର କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ହେଲେ ପୋଲିସ ଆକ୍ସନକୁ କାହାଣୀ କହି ପ୍ରଶ୍ନ ଉଠାଇଲେ ଟିଟୋଙ୍କ ସ୍ତ୍ରୀ। ମନ୍ଦସୌରରେ 8 ବର୍ଷ ନାବାଳିକାକୁ ଗଣଦୁଷ୍କର୍ମ। ସିସିଟିଭି ଫୁଟେଜ ଦେଖି 2 ଜଣଙ୍କୁ ବାନ୍ଧିଲା ପୋଲିସ। ଡାକ୍ତରଖାନାରେ ମୃତ୍ୟୁ ସହ ଲଢୁଛନ୍ତି ପୀଡ଼ିତା। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି। ନୟାଗଡ଼ କଣ୍ଟିଲୋରେ ଇଂରାଜୀ ଶିକ୍ଷକଙ୍କୁ ମାଡ଼ ଘଟଣା ଭାରି ପଡ଼ିଲା, ଭିଡିଓ ଭାଇରାଲ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ, ଅଭିଯୁକ୍ତ କୋଚିଂ ସେଣ୍ଟର ମାଲିକ ଫେରାର। ସୋଆ ଏଗ୍ରି ବିକାଶ 2018 ଉଦଯାପିତ। ଦ୍ୱିତୀୟ ଦିନରେ ଖାଦ୍ୟ ପ୍ରକ୍ରିୟାକରଣ, କୃଷିଜାତ ସାମଗ୍ରୀ ପାଇଁ ବଜାର ସୃଷ୍ଟି ଉପରେ ଗୁରୁତ୍ୱ। ରାଜ୍ୟରେ ଅଣଧାନ ଫସଲ ପାଇଁ ସୁଯୋଗ ସୃଷ୍ଟି କରିବାକୁ ପରାମର୍ଶ। ଜିଏସଟି ଲାଗୁକୁ ପୁରିଲା ବର୍ଷେ, ଏବେ ବି ସାଧାରଣ ଲୋକଙ୍କ ପାଇଁ ଏହା ଅନ୍ଧର ହାତୀ ଦର୍ଶନ। ବଢ଼ିଛି କର ଓ କରଦାତାଙ୍କ ସଂଖ୍ୟା, ହେଲେ ସମସ୍ୟା ସମାଧାନ ପାଇଁ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ। ଏବଂ ମୋ ସ୍କୁଲ ଅଭିଯାନରେ ସାମିଲ ହେଲେ ଜିଲ୍ଲାପାଳ। କଳାପଟାରେ ମାନଚିତ୍ର ଆଙ୍କି ପିଲାଙ୍କୁ ଭୂଗୋଳ ପଢ଼ାଇଲେ ଗଜପତି ଜିଲ୍ଲାପାଳ। ଅନୁପମ ସାର୍ଙ୍କ କ୍ଲାସ୍ ଥିଲା ବେଶ୍ ଇମ୍ପ୍ରେସିଭ୍। ବିଜେପି କ୍ୟାମ୍ପ ଚଳଚଞ୍ଚଳ, କାରଣ କାଲି ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଆଗରୁ ଦେଇଥିବା ଟାସ୍କ ବାବଦରେ ଆଲୋଚନା କରିବେ। ଏଥିସହିତ ପୁରୀ, ଭୁବନେଶ୍ୱର ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର 21 ବିଧାନସଭା କ୍ଷେତ୍ରରୁ ବଛା ବଛା ବିଜେପି କାର୍ଯ୍ୟକର୍ତ୍ତାଙ୍କ କାନରେ ମନ୍ତ୍ର ଫୁଙ୍କିବେ।
ବିଜେପି ଫୋକସରେ ଉପକୂଳ ଓଡ଼ିଶା, ଯାହା ଉପରେ ସ୍ଥିତି ଅନୁଧ୍ୟାନ କରିବାକୁ ଆସନ୍ତାକାଲି ଦିନିକିଆ ଗସ୍ତରେ ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା ମଣ୍ଡଳୀ ଅଧୀନରେ ଥିବା 21 ବିଧାନସଭା କ୍ଷେତ୍ରରେ ପଦ୍ମ ଫୁଟାଇବାକୁ ଦେବେ କର୍ଣ୍ଣମନ୍ତ୍ର। ଏସବୁ ବିଧାନସଭାର ପ୍ରତି ପଞ୍ଚାୟତରୁ ଆସିଥିବା ବଛା ବଛା କର୍ମୀଙ୍କୁ ମିଶନ 120 ପ୍ଲସର ପାଠ ପଢ଼ାଇବେ ଶାହ।
21ଟି ବିଧାନସଭାର ପଞ୍ଚାୟତ ସ୍ତରୀୟ ବଛା ବଛା ନେତାମାନଙ୍କୁ ଆମେ ଏଠିକୁ ଡାକିଛୁ। ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ।
ତାଙ୍କର ମାର୍ଗଦର୍ଶନକୁ ଆମେ ଅପେକ୍ଷା କରିଛୁ ଆଉ ହୋମ୍ ଟାସ୍କ ଆମେ ତିଆରି କରୁଛୁ। ନିଶ୍ଚିତ ଭାବରେ ଡରିକିରି ଅଛୁ, କିନ୍ତୁ ଫିର୍ ବି କନଫିଡେଣ୍ଟ ବି ଅଛୁ କି ଆମେ ଠିକ୍ ଠାକ୍ କରିବୁ ବୋଲିକିରି।
ଏଥର ଶାହଙ୍କ ରାଡାରରେ ରହିଛି କିଏ ହେବ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ, ନିର୍ବାଚନ ମଣ୍ଡଳୀରେ କାହାର ଭଲ ହୋଲ୍ଡ ଅଛି ଏବଂ ଆସନ୍ତା 6 ମାସ ଭିତରେ କିଏ ବିଜେପି ଚେହେରା ହୋଇ ସାମ୍ନାକୁ ଆସିବେ ତାର ଜାଇଜା ନେବେ ଶାହା। ଏଥିପାଇଁ ଦଳ ପକ୍ଷରୁ ଏକ ଟେମ୍ପରାରୀ ତାଲିକା ପ୍ରସ୍ତୁତ ହୋଇଛି। ସେହି ତାଲିକାରୁ ହିଁ କିଏ ଟିକେଟ୍ ପାଇବ ଏବଂ କିଏ ବାଦ୍ ପଡ଼ିବ ତା ଉପରେ ଆଗକୁ ତର୍ଜମା ହେବ। ସେହିଭଳି ଯେଉଁମାନେ ଆଗରୁ ଟିକେଟ୍ ପାଇ ଆସୁଥିଲେ ସେମାନେ ଯଦି ବିଜେପି ଭୋଟ ବ୍ୟାଙ୍କ ବଢ଼ାଇବାରେ ବିଫଳ ହେଉଛନ୍ତି, ତାହେଲେ ସେମାନେ ପୁରୁଣା ନେତା ହେଲେ ବି ସେମାନଙ୍କୁ ବାଦ୍ ଦେଇ ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ କହୁଛନ୍ତି ଶାହାଙ୍କ ଗସ୍ତ ନୂଆ ରଣନୀତି ଉପରେ ନୁହେଁ, ବରଂ ଆଗରୁ ହୋଇଥିବା ରଣନୀତି କେତେ କାର୍ଯ୍ୟକ୍ଷମ ହୋଇଛି ତା ଉପରେ ଫୋକସ୍ କରିବ। ସେପଟେ ପୁରା ଡେଭଲପମେଣ୍ଟ ଉପରେ ନଜର ରଖିଛନ୍ତି ବିରୋଧୀ।
ରାଷ୍ଟ୍ରୀୟ ସଭାପତି ମାନ୍ୟବର ଅମିତ ଶାହା ମହାଶୟ ଓଡ଼ିଶାକୁ ପୁନର୍ବାର ଆସୁଛନ୍ତି, ରଣନୀତି ବନେଇବା ପାଇଁ ଆସୁଛନ୍ତି। ରଣନୀତି ବନି ସାରିଛି, ତାର କ୍ରିୟାନ୍ୱୟନ କୋଉ ଯାକେ ଗଲା ତଦାରଖ କରିବା ପାଇଁ ଆସୁଛନ୍ତି।
ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, କେଇ ମାସ ରହିଲା, ତେଣୁ ସମସ୍ତ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ତ ସେ ସଂକ୍ରାନ୍ତରେ ତାଙ୍କ ରାଷ୍ଟ୍ର ସଭାପତି ଯିଏ, ସେ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତ ୟା ଦେହରେ ଅନ୍ୟ ଦଳର କୌଣସି ବିଚଳିତ ହେବାର କୌଣସି କାରଣ ନାହିଁ କି ସିଏ କ'ଣ କହିବେ, ସେ କହିସାରିଲା ପରେ ହିଁ ଆମେ ଉକ୍ତିଟା କହିବୁ।
ମାହୋଲ ବନେଇବା ପାଇଁ ସିଏ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ୁନାହିଁ। 4 ବର୍ଷ ଭିତରେ ଯଦି ପ୍ରଭାବ ପଡ଼ିଲା ନାହିଁ, ଏବେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭାବ ପଡ଼ିବ।
ଆସନ୍ତାକାଲି ପୂର୍ବାହ୍ନ 10:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଶାଳ ମୋଟରସାଇକେଲ ରାଲିରେ ପାର୍ଟି ଅଫିସ ଯିବେ ଅମିତ ଶାହ।
ପ୍ରଦର୍ଶନୀ ପଡ଼ିଆରେ କର୍ମୀଙ୍କ ସହ କାର୍ଯ୍ୟକ୍ରମ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରିବେ ତିନୋଟି ରୁଦ୍ଧଦ୍ୱାର ବୈଠକ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧର ସୁବୋଧଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ମାତିଛି ଓଡ଼ିଶା ପୋଲିସ, ଜୋରଦାର କରିଛି ଅପରାଧୀ ଦମନ ଅଭିଯାନ। ଚଣ୍ଡିଖୋଲରେ ଡ୍ରେଡେଡ୍ ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟିଟୋ ଆହତ ହୋଇଥିବା ବେଳେ ପ୍ରଥମେ ତାଙ୍କୁ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଡ୍ରେଡେଡ୍ ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଯାଜପୁର ଚଣ୍ଡିଖୋଲରେ ଟେଣ୍ଡର ମାଫିଆ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଚଣ୍ଡିଖୋଲ ଦେଇ କେନ୍ଦ୍ରାପଡ଼ା ଯିବାର ଥିଲା ଟିଟୋ, ଯାହାର ଟିକନିକ ଖବର ଲାଗିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ, ଯେଉଁଥିପାଇଁ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଚଣ୍ଡିଖୋଲରେ ଛକି ରହିଥିଲା ସ୍ୱତନ୍ତ୍ର ଟିମ୍। ଡନ୍ ଟିଟୋର କାର ଲାଗିବା କ୍ଷଣି ତାକୁ ପ୍ରଥମେ ଧରିବାକୁ ଚେଷ୍ଟା କରିଥିଲେ। ଡିଆଇଜି ହିମାଂଶୁ ଲାଲ ତାକୁ ଧରିବାକୁ ଯିବାବେଳେ ଫିଲ୍ମ ଷ୍ଟାଇଲରେ ପୋଲିସ ଉପରକୁ ଫାୟାରିଂ କରିଥିଲେ ଟିଟୋ ଓ ତା ସହ ଥିବା ତିନି ସହଯୋଗୀ। ପୋଲିସ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲା ଟିଟୋ ଗ୍ୟାଙ୍ଗ, ହେଲେ ସେ ସବୁ ମିସ୍ ହୋଇଯାଇଥିଲା। ଆଉ ତାପରେ ପୋଲିସ ଆରମ୍ଭ କରିଥିଲା କାଉଣ୍ଟର ଫାୟାରିଂ। ପୋଲିସ ଗୁଳି ସିଧା ବାଜିଥିଲା ଟିଟୋର ବାମ ଗୋଡ଼ରେ, ଆଉ ସେଇଠାରେ ହିଁ ପିସ୍ତଲ ଫିଙ୍ଗି ସେ ଦୌଡ଼ିବା ଆରମ୍ଭ କରିଥିଲା। ଏସ୍ଟିଏଫ୍ ସଦସ୍ୟ କିନ୍ତୁ ସେମାନଙ୍କୁ ତଡ଼ି ତଡ଼ି ମାଡ଼ି ବସିଥିଲେ। କିନ୍ତୁ ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଟିଟୋଙ୍କ ସ୍ତ୍ରୀ।
ଟିଟୋ ମାନେ ଏନକାଉଣ୍ଟର ହେଇଛି ଚଣ୍ଡିଖୋଲ ପାଖରେ, ସେ ଯୋଉ ଏସଟିଏଫ ତାଙ୍କର ସେମାନେ ଆଜି ତାକୁ ପରସୁ କରିଥିଲେ, ତେଣୁ ସେଟା ଆଜି Tito has been injured in the encounter ଏବଂ ସେ ବର୍ତ୍ତମାନ ବଡ଼ଚଣା ଆସିଲେ ଟ୍ରିଟମେଣ୍ଟରେ ଅଛି।
ସେ ଅଫିସରେ ବସିଥିଲେ, ମୁଁ ଡାକିଲି ଖାଇବା ପାଇଁ, ସେ କହିଲେ ହଉ ଯାଉଛି ଖାଇବୁ। ଦେଖିଲା ବେଳକୁ ସେମାନେ ତିନିଟା ବାଇକ୍ରେ ଆସିଲେ, ଆସିକି ତାଙ୍କୁ ଧରିକି ଆଉ ଗାଡ଼ି ପଛରେ ଆସିଲା, ଆସିକି ତାଙ୍କୁ ବସେଇକି ନେଇ ପଳେଇ ଆସିଲା, ଆଉ କିଛି ନାହିଁ। ମୁଁ ପଚାରୁଛି କୋଉଠି ଗଲେ, କ'ଣ ହେଲାନି, ଏଠି କେନ୍ଦ୍ରାପଡ଼ା ଥାନା ଗଲା ବେଳକୁ ସେ କହିଲେ ଆମେ ଜାଣିନୁ। ଏଠି ଆସିଲା ବେଳେ ଏନକାଉଣ୍ଟର ହେଇଯାଇଛି, କ'ଣ ହେଇଯାଇଛି ଆମକୁ ଦେଖିବାକୁ ବି ଦଉନାହାନ୍ତି।
କଟକରୁ କେନ୍ଦ୍ରାପଡ଼ା ଦୀର୍ଘ ଦିନ ଧରି ଟିଟୋ ଚଳାଇଥିଲା tender fixing. D brothers police ନେଟ୍ରେ ପଡ଼ିବା ପରେ ପତିଆରା ବଢ଼ାଇଥିଲା ଟିଟୋ। କିଛି ଦିନ ତଳେ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଗିରଫ ଅବଦୁର ରେହମାନଙ୍କ ଭାଇ ତାହିରଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏକ ଟେଣ୍ଡରକୁ ନେଇ ଟିଟୋ ଗ୍ୟାଙ୍ଗ ହିଁ ତାହିରଙ୍କ ଉପରକୁ ଗୁଳି ଚଳାଇଥିଲେ। ସେହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରି ପଚରା ଉଚରା ଚଳାଇଥିବା ବେଳେ କିଙ୍ଗ ପିନ୍ ଟିଟୋର ହାତ ଥିବା ଜାଣିବାକୁ ପାଇଥିଲା। ଟିଟୋ ତା ସ୍ତ୍ରୀ ନାଁରେ ହରିଦାସପୁର ରେଳଲାଇନ ଏବଂ ଜଳସେଚନ ବିଭାଗରେ ଏକ ବଡ଼ ଟେଣ୍ଡର କାମ ନେଇଛି, ଯାହାକୁ ତାର ହେଞ୍ଚମ୍ୟାନ ତଦାରଖ କରୁଥିବା ବେଳେ ପୋଲିସ ଭୟରେ ସେ ଏଠି ସେଠି ଲୁଚୁଥିଲା। ରାଜ୍ୟ ବାହାରକୁ ଚାଲି ଯାଇଥିଲା ସେ, କିନ୍ତୁ ମଝିରେ ମଝିରେ କେନ୍ଦ୍ରାପଡ଼ା ଆସୁଥିଲା। ଏଥର କିନ୍ତୁ ଚଣ୍ଡିଖୋଲରେ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଗଲା। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହଲା, କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅମାନବୀୟ, ଅମାନୁଷିକ, ସବୁ ସୀମା ଟପି ଯାଉଛନ୍ତି କାମୁକ। ଚକୋଲେଟ୍ର ଲୋଭ ଦେଖାଇ କୋମଳମତୀ ଶିଶୁଙ୍କୁ କରୁଛନ୍ତି ଦୁଷ୍କର୍ମ। ମନ୍ଦସୌର ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅପରାଧୀଙ୍କୁ ଫାଶୀ ଦେବାକୁ ଜୋର ଧରୁଛି ଦାବି। ସିସିଟିଭି ଫୁଟେଜ ଆଧାରରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେପଟେ ଇନ୍ଦୋର MY ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା।
ମଧ୍ୟପ୍ରଦେଶ ମନ୍ଦସୌରରେ ପୁଣି ନିର୍ଭୟାକାଣ୍ଡ। ଗତ 26 ତାରିଖରେ ଏହି ଘଟଣାରେ ସ୍ତବ୍ଧ ହୋଇଯାଇଛି ପୁରା ଦେଶ। 8 ବର୍ଷର ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଜୋର ଧରୁଛି ଦାବି। ସେପଟେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଗତ 26 ତାରିଖ ଦିନ ସ୍କୁଲ ଛୁଟି ପରେ ନାବାଳିକା ଘରକୁ ଫେରୁଥିଲେ। ଅଭିଯୁକ୍ତ ଇରଫାନ ଖାନ ଚକୋଲେଟ୍ ଲୋଭ ଦେଖାଇ ଝିଅଟିକୁ ନିକଟରେ ବନ୍ଦ ପଡ଼ିଥିବା ଏକ ପ୍ଲାଣ୍ଟକୁ ନେଇଯାଇଥିଲା। ସେଠାରେ ଜଣେ ସହଯୋଗୀ ସହ ମିଶି ଗଣଦୁଷ୍କର୍ମ କରିଥିଲା। ଏତିକିରେ ସେମାନଙ୍କର ମନ ପୁରି ନଥିଲା, ମାରିଦେବାକୁ ପୁରା ଯୋଜନା କରିଥିଲେ ନରପିଶାଚମାନେ। ଖାଲି ସେତିକି ନୁହେଁ, ଏମିତି ଅପ୍ରାକୃତିକ କାର୍ଯ୍ୟ କରିଥିଲେ ଯାହା ବର୍ଣ୍ଣନା କରିବା ଅସମ୍ଭବ, ଯେଉଁଥିପାଇଁ ନାବାଳିକାଟି ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇପଡ଼ିଥିଲା। ଏତିକିରେ ସେମାନଙ୍କର ମନ ପୁରି ନଥିଲା, ପରେ ଛୁରୀରେ ତଣ୍ଟି କାଟି ଏକ ବୁଦା ଭିତରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ସାରା ରାତି ବର୍ଷାରେ ମୁମୂର୍ଷ ଅବସ୍ଥାରେ ପଡ଼ିଥିଲା କୋମଳମତୀ ନାବାଳିକାଟି। ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ପୀଡ଼ିତା ଶିଶୁ ଇନ୍ଦୋର MY ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଗତକାଲି ପୀଡ଼ିତାଙ୍କର ଏକାଧିକ ସର୍ଜରୀ କରାଯାଇଛି।
ଅସହ୍ୟ ପୀଡ଼ା ସହୁଥିବା ପୀଡ଼ିତା ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏମ୍ସ ଭଳି ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଏଭଳି ପୈଶାଚିକ କାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତ ଇରଫାନ ଖାନ ଓ ଆସିଫଙ୍କୁ ଗିରଫ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ମୁଖ୍ୟ ଅଭିଯୁକ୍ତକୁ ଧରିଛି ପୋଲିସ। ଅଭିଯୁକ୍ତଙ୍କ ମାମଲା କୌଣସି ଓକିଲ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଓକିଲ ସଂଘ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଘଟଣାରେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ଏଭଳି ଅପରାଧ କରିଥିବା ବ୍ୟକ୍ତି ସମାଜ ପାଇଁ ବୋଝ, ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରି ଅପରାଧୀଙ୍କୁ ଫାଶୀ ଦେବାକୁ ଜୋର ଧରିଛି ଦାବି। 2012ରେ ଦିଲ୍ଲୀ ନିର୍ଭୟାକାଣ୍ଡ ସମୟରେ ସାରା ଦେଶରେ ପ୍ରବଳ ପ୍ରତିବାଦ ହେଲା। ଆଇନ ବି ବଦଳିଲା। ଲାଗୁଥିଲା ଏତେ ସବୁ ପରେ ସମସ୍ତେ ଜାଗିବେ, ଆଉ ଦୁଷ୍କର୍ମ ହେବନି। ହେଲେ ମନ୍ଦସୌର ଘଟଣା ପୁଣି ସୀମା ଟପିଯାଇଛି। Bureau report, news 7।
ଦରମା ଟଙ୍କା ମାଗିବାରୁ ଅଧ୍ୟାପକଙ୍କୁ ଗଛରେ ବାନ୍ଧି ମାଡ଼ ମାରିଲେ କୋଚିଂ ସେଣ୍ଟର ମାଲିକ। ମାଡ଼ ମାରୁଥିବା ସମୟର ଭିଡିଓକୁ ଭାଇରାଲ କରାଯିବା ପରେ ପୀଡ଼ିତ ଅଧ୍ୟାପକ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିବା ସହ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି କହିଛି।
ଶିକ୍ଷାଦାନର ପ୍ରାପ୍ୟ ପାଉଛନ୍ତି ଅଧ୍ୟାପକ। ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଜଣେ ଅଧ୍ୟାପକଙ୍କୁ ଗଛରେ ବାନ୍ଧି ବେକରେ ଚପଲ ମାଳ ପକାଇ ଦିଆଯାଉଛି ନିର୍ଯାତନା। ଅଧ୍ୟାପକଙ୍କ ଭୁଲ ଏଇ ଯେ ସେ କୋଚିଂ ସେଣ୍ଟରର ମାଲିକଙ୍କୁ ତାଙ୍କ 2 ମାସର ବକେୟା ପ୍ରାପ୍ୟ ମାଗିଥିଲେ। ତାପରେ ତାଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି। କେବଳ ନିର୍ଯାତନା ଦିଆଯାଇ ନାହିଁ, ଏହି ଘଟଣାର ଭିଡିଓକୁ ଭାଇରାଲ କରାଯାଇଛି। କଣ୍ଟିଲୋ ପେଟ୍ରୋଲ ଟାଙ୍କି ନିକଟରେ ଥିବା ସତ୍ୟସାଇ କୋଚିଂ ସେଣ୍ଟରରେ ଫତେଗଡ଼ କରବର ଗାଁର ମାୟାଧର ମହାପାତ୍ର ଇଂରାଜୀ ଅଧ୍ୟାପକ ଭାବେ ପାଠ ପଢ଼ାନ୍ତି। କିଛି ଦିନ ହେଲା କୋଚିଂ ସେଣ୍ଟରର ମାଲିକ ତପନ ମହାପାତ୍ର ମାୟାଧରଙ୍କୁ ଦରମା ଦେଉନଥିଲେ। ତେଣୁ ମାୟାଧର ଅନ୍ୟ ଏକ କୋଚିଂ ସେଣ୍ଟରକୁ ପଢ଼ାଇବାକୁ ଚାଲିଯାଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ତପନ ଗତ 5 ତାରିଖରେ ଟଙ୍କା ଦେବାକୁ କହି ମାୟାଧରଙ୍କୁ ବାଇକ୍ରେ ଏକ ନିଛାଟିଆ ଜାଗାକୁ ନେଇ ଏଭଳି ଅବସ୍ଥା କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା।
ଯଦି କୋଉଠି କହୁ, ପୋଲିସ କି କହୁ, କାହାକୁ କହୁ, କଣ୍ଟିଲୋ ମାଟି ମାଡ଼ିବୁନି, ମୁଁ ତତେ ଚ୍ୟାଲେଞ୍ଜ କରୁଛି ସେଥିପାଇଁ। ଆଉ ମୁଁ ବ୍ୟାଚଲର, ହାଣିଦେବି ଯିବୁ ତୁ, ମୋର ଆଉ ଗୋଟେ ଭାଇ ଅଛି, ତୁ କ'ଣ କରିବୁ ମୁଁ ଦେଖିବି, ଆଉ ତୋ ପିଲା ଛୁଆ କ'ଣ କରିବେ, ତୋ ଗାଁ ଲୋକ କ'ଣ କରିବେ, ଆଉ ଏମିତି ସାର୍ ଧମକ ଦେଇଥିଲା ମୋତେ।
ସମ୍ପୃକ୍ତ ଅଧ୍ୟାପକଙ୍କୁ ନିର୍ଯାତନା ଦିଆଯାଉଥିବା ବେଳର ଦୃଶ୍ୟ ଗତ 2 ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଧ୍ୟାପକ ନ୍ୟାୟ ପାଇଁ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଓ ତାର 2 ସହଯୋଗୀଙ୍କୁ ଗିରଫ ପାଇଁ ଚଢ଼ାଉ ଜାରି ରଖିଛି।
ବର୍ତ୍ତମାନ ଜୋରଦାର ଆମର ରେଡ୍ ଚାଲିଛି। ଅଭିଯୋଗ ପାଇଲା ପରେ ସଙ୍ଗେ ସଙ୍ଗେ ଫାଣ୍ଡି ରେଡ୍ କରିଥିଲେ। ରାତିରେ ମୁଁ ଯାଇଥିଲି ଏବଂ ସକାଳେ ମଧ୍ୟ ରେଡ୍ ହେଇଥିଲା ଏବଂ କଣ୍ଟିନ୍ୟୁଅସ୍ ଆମେ ରେଡ୍ ଏଟାକୁ ଜାରି ରଖିଛୁ, ତୁରନ୍ତ ଗିରଫ କରିବୁ।
ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସମ୍ପୃକ୍ତ ଅଧ୍ୟାପକଙ୍କୁ ପୋଲିସ ସୁରକ୍ଷା ଏବଂ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଜିଏସ୍ଟି ଲାଗୁକୁ ବର୍ଷେ ପୂରିବ। 2017 ଜୁନ୍ 30 ତାରିଖ ମଧ୍ୟରାତିରେ ଜିଏସ୍ଟି ଲାଗୁ କରିଥିଲେ କେନ୍ଦ୍ର ସରକାର। ଏକକ ଟିକସ ଲାଗୁ ପରେ ଦେଶରେ ରାଜସ୍ୱ ବଢ଼ିଥିବା ବେଳେ କରଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏପଟେ ଅନେକ ସାମଗ୍ରୀ ଉପରେ ଜିଏସ୍ଟି ଅଧିକ ରହିଛି। ହସ୍ତଶିଳ୍ପ ଏବଂ ହସ୍ତତନ୍ତୁ ଉପରୁ ଜିଏସ୍ଟି ଛାଡ଼ କରିବାକୁ ଦାବି ହୋଇଛି। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ନିଷ୍ପତ୍ତି ନେଇନାହାନ୍ତି। ଜିଏସ୍ଟି ଲାଗୁ ପରେ ବ୍ୟବସାୟୀଙ୍କ ସମସ୍ୟା ବଢ଼ିଛି, କିନ୍ତୁ ସରକାର ସମାଧାନ ପାଇଁ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଜିଏସ୍ଟି ଲାଗୁକୁ ପୁରିଲା ବର୍ଷେ। ଜୁଲାଇ 1ରୁ ସାରା ଦେଶରେ କେନ୍ଦ୍ର ସରକାର ଲାଗୁ କରିଥିଲେ ଏକକ ଟିକସ ବ୍ୟବସ୍ଥା। ଜିଏସ୍ଟି ବା ଦ୍ରବ୍ୟ ଓ ସେବା କର ଲାଗୁ ହେବା ପରେ ରାଜ୍ୟର ରାଜସ୍ୱ 21% ବଢ଼ିଥିବା ବେଳେ ସାରା ଦେଶରେ 44% ରାଜସ୍ୱ ବଢ଼ିଛି। ଟିକସ କ୍ଷେତ୍ରକୁ ରାଜ୍ୟର 1 ଲକ୍ଷ ନୂଆ ବ୍ୟବସାୟୀ ଆସିଛନ୍ତି। ମେ ମାସ ସୁଦ୍ଧା 13,737 କୋଟି ଟଙ୍କା ଆଦାୟ ହୋଇଛି। ଗତ ମେ ସୁଦ୍ଧା ଆଦାୟ ହୋଇଥିଲା 11,339 କୋଟି ଟଙ୍କା। ଆଇଜିଏସ୍ଟିରେ ଅଧିକ ରାଜସ୍ୱ ଆଦାୟ ହୋଇଛି। ଜିଏସ୍ଟି ଲାଗୁ କ୍ଷେତ୍ରରେ ସୃଷ୍ଟି ହେଉଥିବା ସମସ୍ୟା ସମାଧାନ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି।
ଆଜିକା ଡେଟ୍ରେ ଆମ ପାଖରେ ରେଜିଷ୍ଟ୍ରେସନ ହେଲାଣି 2,22,204। ତା ଭିତରେ 99,078 ନୂଆ ରେଜିଷ୍ଟ୍ରେସନ। ତ ଏତିକି ମାନେ ମୋଟାମୋଟି ଗୋଟେ 1 ଲାଖ ଲୋକ ଜିଏସଟି ଦାୟରାରେ ନୂଆ ଆସିଛନ୍ତି growth. So there is a growth of 21%. ତ ଜିଏସଟି ରେଭିନ୍ୟୁ ଆଶାରେ ତ ଭଲ ଆସିଛି।
ଜିଏସ୍ଟି ଲାଗୁ ହେବା ପରେ କିନ୍ତୁ ଅର୍ଥନୀତିରେ ସ୍ଥିରତା ଆସିନାହିଁ। ରାଜ୍ୟ ସରକାର କହୁଛନ୍ତି ଜିଏସ୍ଟି ଲାଗୁ ହେବା ପରେ ରାଜସ୍ୱ ବଢ଼ିଛି।
ହସ୍ତଶିଳ୍ପ, ହସ୍ତତନ୍ତ, ବୟନଶିଳ୍ପ କ୍ଷେତ୍ରରେ ଜିଏସ୍ଟି କମାଇବା ପାଇଁ ସରକାର ଦାବି କରିଥିଲେ। ଏବେ ବି ଅନେକ କ୍ଷେତ୍ରରେ ଜିଏସ୍ଟି ଛାଡ଼ ହୋଇନାହିଁ, ଯାହାର ଦାବି ଏବେ ବି ସରକାର କରୁଛନ୍ତି। ଏପଟେ ଜିଏସ୍ଟି କ୍ଷତିପୂରଣ ବାବଦରେ ସରକାର 2018 ମାର୍ଚ୍ଚ ସୁଦ୍ଧା 2309 କୋଟି ଟଙ୍କା ଦାବି କରିଥିବା ବେଳେ କେନ୍ଦ୍ର ସରକାର 2019 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବ୍ୟବସାୟୀମାନେ ଜିଏସ୍ଟିକୁ ସ୍ୱାଗତ କରିଥିଲେ ବି ଉପୁଜୁଥିବା ସମସ୍ୟାକୁ ସମାଧାନ କରାଯାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର 2ରୁ 3 ଲକ୍ଷ ପରିବାର ଯେଉଁମାନେ ଶାଳ ଶିଆଳି ଖଲି ଜରିଆରେ, ସବାଇ ଘାସ ଜରିଆରେ ଚଳିଥାନ୍ତି, ରାଜ୍ୟ ସରକାର ସେମାନଙ୍କ ଉପରେ କୌଣସି ଟିକସ ନେଉନଥିଲେ ଏବଂ ଆମେ ଦାବି କରିବା ଫଳରେ ସେଠି 12ରୁ 5% ହେଇଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଆମର ଦାବି। ଓଡ଼ିଶାର ଖ୍ୟାତି, ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ବୟନ ଶିଳ୍ପରେ ତାକୁ ମଧ୍ୟ ଓଡ଼ିଶା ସରକାର ଏକ୍ଜାମସନ୍ କରିଥିଲେ, ଛାଡ଼ କରିଥିଲେ, ତାହା ମଧ୍ୟ ସେ ଦାବି ମଧ୍ୟ ଆମର ଅବ୍ୟାହତ ରହିଛି।
ଆଜି ଗୋଟେ ବ୍ୟବସାୟୀ ତାର ଗାଡ଼ିରେ ଜିନିଷ ଭର୍ତ୍ତି କରି ଗଲା, କାହାକୁ 5ଟା, କାହାକୁ 3ଟା, କାହାକୁ 10ଟା ବିକୁଛି, ସେ କାହା ନାଁରେ ୱେବିଲ୍ ଇସ୍ୟୁ କରିବ? ଏବଂ ବହୁ କିଛି ସମସ୍ୟା ଅଛି, ଯେଉଁ ସମସ୍ୟାକୁ ସରକାର ବୁଝିବା ଦରକାର ଏବଂ ବାସ୍ତବତାକୁ ବୁଝିବା ଦରକାର। ସେଇଟା ବାସ୍ତବତା ଆଜି ପର୍ଯ୍ୟନ୍ତ ସରକାର ବୁଝିପାରୁନାହାନ୍ତି।
ଜିଏସ୍ଟି ଲାଗୁ ହେବା ପରେ ଚାରିଥାକିଆ କର ବ୍ୟବସ୍ଥା ଲାଗୁ ହୋଇଛି। ବର୍ଷକ ମଧ୍ୟରେ 200ରୁ ଅଧିକ ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରାଯାଇଛି। 176 ସାମଗ୍ରୀ ଉପରେ ଜିଏସ୍ଟିକୁ 28ରୁ 18%କୁ କମାଇ ଦିଆଯାଇଛି। ଏବେ 50ରୁ ଅଧିକ ସାମଗ୍ରୀ ଉପରେ 28% ଟିକସ ଲାଗୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଜିଏସ୍ଟିରୁ ବାହାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଆକାଂକ୍ଷୀ ଜିଲ୍ଲା ଉପରେ ନୀତି ଆୟୋଗ ରିପୋର୍ଟକୁ ନେଇ ରାଜନୀତି ଜୋର। ଗତ 2 ମାସର ବିଭିନ୍ନ ସୂଚକାଙ୍କକୁ ନେଇ ଆକାଂକ୍ଷୀ ଜିଲ୍ଲା ଉପରେ ନୀତି ଆୟୋଗ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ତାର ବହୁ ସୂଚକାଙ୍କରେ ଓଡ଼ିଶା ପଛରେ ପଡ଼ିଯାଇଛି। କେବଳ କୃଷିକୁ ଛାଡ଼ିଦେଲେ ଜଳସେଚନ, ସ୍ୱାସ୍ଥ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି କ୍ଷେତ୍ରରେ ଓଡ଼ିଶା ସରକାର 10 ଆକାଂକ୍ଷୀ ଜିଲ୍ଲାରେ ଫେଲ୍ ମାରିଛନ୍ତି ବୋଲି ରିପୋର୍ଟ ଦର୍ଶାଇଛି, ଯାହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ରାଜ୍ୟ ସରକାର କେବଳ ସ୍କିମ୍ ଘୋଷଣାରେ ମାତିଛନ୍ତି, କିନ୍ତୁ ଅସଲରେ ଲୋକଙ୍କ ସମସ୍ୟା ସମାଧାନ ଚିନ୍ତା କରୁନାହାନ୍ତି। ଟଙ୍କା ଅପେକ୍ଷା ମାନସିକତା ଅଧିକ ଜରୁରୀ କହି ଜୁଏଲ ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ର ଟଙ୍କା ନ ଦେବା କଥା ବିବାଦ ଉପରେ ବଲ୍ ବିଜେଡି କୋର୍ଟକୁ ଫିଙ୍ଗିଛନ୍ତି। ବିଜେଡି ବି ଏହାର ଜବାବ ଦେଇଛି। ବିଜେପି ଶାସିତ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ଭଳି ପଡ଼ୋଶୀ ରାଜ୍ୟରେ ବିଭିନ୍ନ ସୂଚକାଙ୍କ ବହୁ ତଳେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ସେକଥା ଆଗ କୁହନ୍ତୁ ବୋଲି ବିଜେଡି କହିଛି।
ଇରିଗେସନରେ ତ ଏକଦମ ବହୁତ ହି ସିରିୟସଲି ବିଫଳ ଅଛନ୍ତି, ଆଉ ବାକି ସବୁଥିରେ ବି ମଧ୍ୟ ବିଫଳ ଅଛନ୍ତି। ଇଲେକ୍ଟ୍ରିଫିକେସନରେ ବି ତାଙ୍କୁ ଯେଉଁ ଦିଆ ହେଇଥିଲା ସେ ବି ପୁରା କମ୍ପ୍ଲିଟ୍ କରିପାରିନାହାନ୍ତି। ଏବେ ଆପଣଙ୍କର ଘର ପାଇଁ ଯେଉଁ ଦିଆହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ସେଥିରେ ବି ବହୁତ ମନ୍ଥର ଗତିରେ ଚାଲିଛି। ସେମାନେ ଯେଉଁ ସ୍ପିଡ଼ରେ ଚାଲିବା କଥା ସେ ସ୍ପିଡ଼ରେ ଚାଲିପାରୁନି।
ମାର୍କର ରଖିଛନ୍ତି ଆପଣଙ୍କର ନୀତି ଆୟୋଗ, ତା ଦେହରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଠୁ ଓଡ଼ିଶା କେତେ ଉର୍ଦ୍ଧ୍ୱରେ ସେ କଥାଟା କହିଲେନି। କେବଳ ଓଡ଼ିଶା ଏଥିରେ ଏତିକି ପଛରେ ଅଛି ବୋଲି କହିଦେଉଛନ୍ତି, କିନ୍ତୁ ତାଙ୍କରି ରାଜ୍ୟ ଶାସିତ ରାଜ୍ୟମାନେ ଆମଠୁ ଢେର ପଛରେ ଅଛନ୍ତି। ଛତିଶଗଡ଼ ହଉ ବା ମଧ୍ୟପ୍ରଦେଶ ହଉ, ଯେଉଁଟା ପାଖର ପଡ଼ୋଶୀ ରାଜ୍ୟ, ଏବଂ ଝାଡ଼ଖଣ୍ଡ କଥା ମୁଁ କହୁଛି, ଯେଉଁଟା ତାଙ୍କ ନିର୍ବାଚନକୁ ମଧ୍ୟ ଲାଗିଛି, ସେ ଜାଗାରେ ତାଙ୍କ ସରକାର ମାନେ କ'ଣ ପରଫର୍ମ କରୁଛନ୍ତି?
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବହୁଚର୍ଚ୍ଚିତ ଭଦ୍ରକ ଛୁଞ୍ଚିଆ ହତ୍ୟାକାଣ୍ଡର ରାୟ ପ୍ରକାଶ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ସମସ୍ତ 6 ଅଭିଯୁକ୍ତଙ୍କୁ ଖଲାସ କଲେ ଭଦ୍ରକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ପ୍ରମାଣ ଅଭାବରୁ କୋର୍ଟ ସମସ୍ତଙ୍କୁ ମୁକ୍ତ କରିଛନ୍ତି। 2002 ନଭେମ୍ବର 3 ତାରିଖରେ ଭଦ୍ରକ ବାସୁଦେବପୁର ଥାନା ଅନ୍ତର୍ଗତ ସୁଗୋ ଗାଁର ନିରଞ୍ଜନ ଜେନା ଓରଫ ଛୁଞ୍ଚିଆଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ 6 ଜଣ ଅଭିଯୁକ୍ତ ଥିଲେ। ତେବେ 16 ବର୍ଷ ଧରି ମାମଲା ଚାଲିଥିବା ବେଳେ ପ୍ରମାଣ ଅଭାବରୁ କୋର୍ଟ ସମସ୍ତଙ୍କୁ ଖଲାସ କରିଛନ୍ତି। ଏହି ରାୟ ମୁକ୍ତିକାନ୍ତଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖୁଥିଲା। ଉଦଯାପିତ ହୋଇଛି ଶିକ୍ଷା ଓ ଅନୁସନ୍ଧାନରେ ଚାଲିଥିବା ଦୁଇଦିନିଆ ଏଗ୍ରି ବିକାଶ 2008 2018। ଶେଷ ଦିନରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଚାଷୀଙ୍କୁ ଦେଇଛନ୍ତି ଦିଗ୍ଦର୍ଶନ।
ବଜାର ସୃଷ୍ଟି ହେଉ, ଚାଷୀ ନିଜ ଉତ୍ପାଦିତ ସାମଗ୍ରୀକୁ ଠିକ୍ ଦାମରେ ବିକ୍ରି କରିବାର ସୁଯୋଗ ପାଆନ୍ତୁ, ଏହା ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ସୋଆ ପରିସରରେ ଚାଲିଥିବା ଏଗ୍ରି ବିକାଶର ଶେଷ ଦିନରେ ଏହା କହିଛନ୍ତି କୃଷି ବିଶେଷଜ୍ଞ। ପଞ୍ଜାବ କ୍ୟାଡରର ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଗୋକୁଳ ପଟ୍ଟନାୟକ କୃଷିରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାରକୁ ପ୍ରାଧାନ୍ୟ ଦେଇଛନ୍ତି। ସେହିଭଳି କେନ୍ଦ୍ର ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗର ଯୁଗ୍ମ ସଚିବ ପରାଗ ଗୁପ୍ତା, ଖାଦ୍ୟ ପ୍ରକ୍ରିୟାକରଣ ବିଭାଗର ଯୁଗ୍ମ ସଚିବ ପିକେ ସ୍ୱାଇଁ, ମଦର ଡେରିର ମୁଖ୍ୟ ପ୍ରଦୀପ୍ତ ସାହୁ ପ୍ରମୁଖ ଚାଷୀଙ୍କ ପରିଶ୍ରମ ସହ କୁଶଳତାକୁ ଗୁରୁତ୍ୱ ଦେବାକୁ କହିଛନ୍ତି।
ବହୁତ ବହୁତ ପ୍ରକାରର ର ମେଟେରିଆଲ ଅଛି, ଯେଉଁଟା ଆମେ ସେଥିରେ ତାକୁ ଯଦି ଭଲ ଭାବେ ତାକୁ ପ୍ରୟୋଗ କରିପାରିବା, ତାକୁ ପ୍ରୋସେସିଂ କରିକି ୱାର୍ଲଡ ମାର୍କେଟ କି ଦୁନିଆ ଇଣ୍ଡିଆନ ମାର୍କେଟକୁ ନେଇପାରିବା, ତାହେଲେ ଚାଷୀମାନଙ୍କ ବହୁତ ଉପକାର ହେବ।
ତାକୁ କେମିତି ଆହୁରି ବେଶୀ ପ୍ରଡ୍ୟୁସ୍ କରିପାରିବେ, ତାହେଲେ ତାର କେମିତି ମାର୍କେଟ ଦେଇପାରିବେ, ବର୍ତ୍ତମାନ ସେଇଟା ଚାଲିଛି ଚିନ୍ତା। ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ବଢ଼ିଆ ସବୁ ଅନ୍ୟ ଜିନିଷ ଆସିଲାଣି। ହଳଦୀ, କନ୍ଧମାଳରେ ହଳଦୀ ଅଛି, କଟନ ବି ପ୍ରଡ୍ୟୁସ୍ ହେଉଛି ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ଭେଜିଟେବଲ୍ସ ଅଛି, ମ୍ୟାଙ୍ଗୋ ବହୁତ ବଢ଼ିଆ ଏଠି ହେଉଛି, କ୍ୟାସ୍ୟୁ ହେଉଛି। ଯଦି ଆମେ ଏଇଟାରେ ଭ୍ୟାଲୁ ଆଡିସନ୍ କରିକିରି ଏଇସବୁ ଜିନିଷ ଗୁଡ଼ାକରେ, ଯେମିତି ହଳଦୀ ଯାଉଛି ଇରୋଡ଼କୁ, କିନ୍ତୁ ଯଦି ଆମର ଚାଷୀ କନ୍ଧମାଳରେ ଟିକେ ସ୍ଲାଇଟଲି ଭ୍ୟାଲୁ ଆଡିସନ୍ କରିବେ ତାଙ୍କର ନିଜର ଭିଲେଜ ଲେଭେଲରେ, ଫାର୍ମ ଗେଟ୍ ଲେଭେଲରେ, ତାଙ୍କୁ ବଢ଼ିଆ ପଇସା ମିଳିବ।
ଓଡ଼ିଶାରେ ଅଣଧାନ ଫସଲ ଲାଗି ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କୃଷି ବିଜ୍ଞାନୀ। ଏଗ୍ରି ବିକାଶର ନିଷ୍ପତ୍ତିକୁ ଚାଷୀର ଜମି ଯାଏ ନେବାକୁ ପ୍ରୟାସ କରାଯିବ ବୋଲି କେନ୍ଦ୍ର କୃଷି ସଚିବ ଶୋଭନ କୁମାର ପଟ୍ଟନାୟକ କହିଛନ୍ତି।
ଆଗ କାଳରେ ଆମର ସୁଗର କେନ୍ ଗୁଡ଼ ବି ତିଆରି କରୁଥିଲେ, ଏବେ ଗୁଡ଼ କେହି କରୁନାହାନ୍ତି, ସୁଗର ଫ୍ୟାକ୍ଟ୍ରି ଦେଇ ଦେଉଛନ୍ତି। ବଟ୍ ସେ ତାର ଡିମାଣ୍ଡ ବର୍ତ୍ତମାନ ବଢ଼ିଲାଣି, ଲୋକମାନେ ଅର୍ଗାନିକ ଚାହୁଁଛନ୍ତି। ଅର୍ଗାନିକ କ୍ଷେତ୍ରରେ ବି ଆମ ଓଡ଼ିଶା କିଷାନ ବହୁତ ଭାରି ମାତ୍ରାରେ ଆସିପାରିବେ। ଆପଣ ଏଇ ଷ୍ଟଲ୍ ଦେଖିଲେ କେତେ ପ୍ରକାର ଜାତୀୟ ସାଲାଡ ମେଟେରିଆଲ, ଇଂଲିଶ ଭେଜିଟେବଲ ଏସବୁ ପ୍ରଦର୍ଶନୀ ଏଠି ଆଜି ହେଇଛି। और ସେଇ ମେଟେରିଆଲ ଏଇନେ ଯଦି ଗ୍ରୋ କରି ଆପଣ ଅର୍ବାନ ସେଣ୍ଟରରେ ଦେବେ, ଚାଷୀଙ୍କର ଆମଦାନୀ ବହୁତ ବଢ଼ିପାରିବ।
तो ये विशेष रूप से आप ध्यान दें और इस काम को जब भी आप करना चाहे और करें, और इस गौ माता कभी भी घाटा नहीं देगी। पुराने वर्षों से आज तक मैंने जितने भी काम किया, आज 35 फार्म पूरे भारतवर्ष में है, एक भी फार्म लॉस के अंदर नहीं चल रहा है। संपत्ति वृद्धि बहुत अच्छा शब्द है, कॉमर्स का शब्द है। 20 गौ माता के साथ 20 बच्चे आते हैं, वो बच्चे 2.5-3 साल में एक नई गौ माता बन जाते हैं और फिर हर साल आपके बढ़ते रहते हैं। तो आपका कोई भी बिजनेस मतलब इसी तरह से सक्सेस होता है।
ଏଗ୍ରି ବିକାଶ 2018ର ଉଦ୍ଯାପନୀ ଦିବସରେ ଖାଦ୍ୟ ପ୍ରକ୍ରିୟାକରଣ, କୃଷିଜାତ ସାମଗ୍ରୀ ପାଇଁ ବଜାର ସୃଷ୍ଟି ଏବଂ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି ବିକାଶ ସମ୍ମିଳନୀରେ 170ଟି ଷ୍ଟଲ୍ ଖୋଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।
ସ୍କୁଲରେ ପିଲାଙ୍କୁ ଭୂଗୋଳ ପଢ଼ାଇଲେ ଜିଲ୍ଲାପାଳ। ଗଜପତି ମହେନ୍ଦ୍ରଗିରି ପୌର ଉଚ୍ଚ ବିଦ୍ୟାଳୟକୁ ଯାଇ ଭୂଗୋଳ ପଢ଼ାଇଲେ ଜିଲ୍ଲାପାଳ ଅନୁପମ ଶାହା। କଳାପଟାରେ ଭାରତ ମାନଚିତ୍ର ଆଙ୍କି ଦେଶର ଚତୁଃପାର୍ଶ୍ୱରେ ଥିବା ଭୌଗୋଳିକ ପରିସ୍ଥିତି ବୁଝାଇଲେ। ଟିଚ୍ ଗଜପତି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଥିବା ବେଳେ ପିଲାଙ୍କ ଟ୍ୟାଲେଣ୍ଟରେ ଶତମୁଖ।
କଳାପଟାରେ ଅଙ୍କାଯାଇଛି ଭାରତ ମାନଚିତ୍ର, ଆଉ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସାର୍। ତେବେ ଏ ସାର୍ କିଏ? ଏ କଣ ସ୍କୁଲର ଶିକ୍ଷକ କି? ଏ ହେଉଛନ୍ତି ଜିଲ୍ଲାପାଳ ସାର୍, ଗଜପତି ଜିଲ୍ଲାପାଳ ଅନୁପମ ସାହା। ମହେନ୍ଦ୍ରଗିରି ପୌର ଉଚ୍ଚ ବିଦ୍ୟାଳୟର ପିଲାଙ୍କୁ ପଢ଼ାଉଛନ୍ତି ଭୂଗୋଳ।
ପଶ୍ଚିମରେ ଏ ଯୋଉ ମ୍ୟାପ୍ କରିଛ, ତାର ପଶ୍ଚିମ ଭାଗରେ ପାକିସ୍ତାନ ବୋଲି ଲେଖ ସବୁ।
ଜିଲ୍ଲାପାଳ ସାର୍ ପିଲାଙ୍କୁ ପଢ଼ାଇବା ସହ ପଚରାଉଚରା ମଧ୍ୟ କରୁଛନ୍ତି। ମୋ ସ୍କୁଲ ଅଭିଯାନର ଟିଚ୍ ଗଜପତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏଭଳି ପଦକ୍ଷେପ ନେଇଛନ୍ତି ନିଜେ ଜିଲ୍ଲାପାଳ ଅନୁପମ ସାହା। ପିଲାଙ୍କ ଟ୍ୟାଲେଣ୍ଟକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଯେକୌଣସି ଉଚ୍ଚଶିକ୍ଷିତ ଲୋକ ସାମିଲ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ତ ମୁଁ ପ୍ରଥମ କ୍ଲାସ୍ ନେଲି, ତ ମୁଁ ଦେଖିଲି ପାଠପଢ଼ା ଆମର ଏତେ କିଛି ଖରାପ ନାହିଁ। ପିଲାମାନେ ଭଲ ରେସ୍ପନ୍ସ କଲେ, ପ୍ରଶ୍ନର ଉତ୍ତର ବି ଦେଲେ ଏବଂ ମୁଁ ଯାହା କିଛି ଟାସ୍କ ଦେଲି ସେମାନେ ବହୁତ ସୁନ୍ଦର ଏକ୍ସେଲେଣ୍ଟ ୱେରେ ତାକୁ ରେସ୍ପନ୍ସ କରିକି ସମସ୍ତେ ତାକୁ କରିକି ମୋତେ ଦେଖେଇଲେ। ତ ମୁଁ ଆଶା କରୁଛି it's a very positive sign.
ଗତକାଲି ସ୍କୁଲ ଖୋଲୁ ଖୋଲୁ 10:30ରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ସିଧା ନବମ ଶ୍ରେଣୀକୁ ଗଲେ, ଚକ୍ରେ ଭାରତ ମାନଚିତ୍ର ଆଙ୍କିଲେ, ଚାରିପାଖରେ ଥିବା ଦେଶ ଏବଂ ସାଗର ଆଦି ସମ୍ପର୍କରେ ପିଲାଙ୍କୁ କହିଲେ। ଜିଲ୍ଲାପାଳ ସାର୍ଙ୍କ କ୍ଲାସ୍ ବେଶ୍ ଇମ୍ପ୍ରେସିଭ୍ ଥିବା କହିଛନ୍ତି ସ୍କୁଲର ଛାତ୍ର ଓ ଶିକ୍ଷୟିତ୍ରୀ।
ଆମ ଭାରତର ଏମିତି ସାଇଡ଼୍ ସାଇଡ଼୍ ଦେଶ ଯାକ କେଉଁଟା ସେଇଟା ସବୁ କିଛି କହିଲେ, ବର୍ଣ୍ଣନା ଶିଖେଇଲେ, ମ୍ୟାପ୍ ଦେଖେଇ ଦେଖେଇ ମଧ୍ୟ ଆମକୁ କିଛି କହିଲେ। ଯଦି ସାର୍ଙ୍କ ଯଦି ଆମକୁ ଏମିତି ପଢ଼େଇବାକୁ ଲାଭ ଅଛି, ଖୁସି ଅଛୁ ବୋଲେ ଆମେ ପିଲାମାନେ ମଧ୍ୟ କାହିଁକିନା ସାର୍ଙ୍କ ସେମିତି ପଢ଼ଉଥିଲେ ଆମକୁ ବେଶୀ ବଢ଼ିଆ ଲାଗୁଛି।
କୋଉ ସାର୍ ଆସିଥିଲେ?
ଆମ ଜିଲ୍ଲାପାଳ ସାର୍ ଆସିଥିଲେ।
ବହୁତ ଭଲ ଲାଗିଲା, ବହୁତ ଭଲ। ଭାରତ ମ୍ୟାପ୍ ଶିଖେଇଲେ, ତାପରେ ପଖା ପଡ଼ୋଶ ରାଜ୍ୟ ଆଗ ସବୁ ଶିଖେଇଲେ, ଜଳ, ସ୍ଥଳ ବିଷୟରେ ଶିଖେଇଲେ।
ପ୍ରଥମ ଥର ପାଇଁ ଜିଲ୍ଲାପାଳ ଆସିଥିବାରୁ ଆମେ ସମସ୍ତେ ଖୁସି। ପିଲାମାନେ ମଧ୍ୟ ବହୁତ ଆଗ୍ରହ ଉତ୍ସାହର ସହିତ ସାର୍ଙ୍କର ପାଠ ବି ଶୁଣିଛନ୍ତି ଓ ସାର୍ ଭୂଗୋଳ ଯେଉଁ ବିଷୟ ପଢ଼େଇଛନ୍ତି, ପିଲାଙ୍କ ବେଶୀ ଉତ୍ସାହର ସହିତ ସାର୍ଙ୍କ ଜ୍ଞାନ ମାନେ ଜ୍ଞାନ ସଂଗ୍ରହ କରୁଛନ୍ତି। ଆମେମାନେ ମଧ୍ୟ ବହୁତ ଖୁସି ଅଛୁ ଆଉ ସାର୍ଙ୍କର ଏଭଳି ପଦକ୍ଷେପକୁ ସମସ୍ତେ ଗ୍ରହଣଯୋଗ୍ୟ।
ଜିଲ୍ଲାପାଳଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ Ramgobinda Acharya, News 7।
Prime time ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।